ତ ଦର୍ଶକ ବନ୍ଧୁ, ଏ ହେଉଛି ସିଏମ ପୋର୍ଟାଲ ବା ପିଏମ୍ କିଷାନ ପୋର୍ଟାଲ। ତ ଆପଣ ଜାଣିଥିବେ, ସିଏମ ପୋର୍ଟାଲ ଆଣ୍ଡ ପିଏମ୍ ପୋର୍ଟାଲର ଗୋଟେ ଲଞ୍ଚ ହେଇଛି। ଗୋଟେ ନୂତନ ସରକାର ଯେଉଁ ଆସିଛନ୍ତି, ନୂତନ ସରକାର କ'ଣ କଲେ? ଗୋଟେ ପୋର୍ଟାଲକୁ, ଦୁଇଟି କାମକୁ ଗୋଟିଏ ପୋର୍ଟାଲରେ ଲଞ୍ଚ କରେଇଲେ। ଆପଣ ଯଦି ସିଏମ ପୋର୍ଟାଲ ହଉ କି ପିଏମ୍ ପୋର୍ଟାଲ ହଉ, ଆପଣ ଏଇ ଗୋଟେ ୱେବସାଇଟ୍ରେ ମଧ୍ୟ ଆପଣ ମଧ୍ୟ କାମ ମଧ୍ୟ କରିପାରିବେ। ସବୁକିଛି ଏଥିରେ ଯାଞ୍ଚ, ଇନକ୍ୱାରି, ସବୁ ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତ ସେସବୁ ଦୃଷ୍ଟିରୁ ଆପଣ ବର୍ଷକୁ କତଟି 4 ମାସର ଥରେ ଗୋଟେ କିସ୍ତି 2-2 ହଜାର ଆପଣ ମଧ୍ୟ ପାଉଛନ୍ତି। ଯେଉଁମାନେ ବିନା ଭୂମିରେ ବା ଲ୍ୟାଣ୍ଡଲେସ୍ରେ ପକେଇଛନ୍ତି, ଭୂମିହୀନରେ ପକେଇଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କହୁଛି। ଯେଉଁମାନେ ଭୂମିହୀନରେ ପକେଇଛନ୍ତି, ସେମାନେ ଟୋଟାଲି କେତେ ଟଙ୍କା ପାଇବେ? 12,500 ଟଙ୍କା ମଧ୍ୟ ପାଇବେ। ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ବା ଜମି ଦେଇକି ପକେଇଛନ୍ତି, ଯେଉଁମାନେ ଜମିହୀନ ନୁହେଁ, ଜମି ଦେଇକି ଆପ୍ଲାଏ କରିଛନ୍ତି, ସେମାନଙ୍କ ପ୍ରତି 4 ମାସରେ ଥରେ 2000 ପାଉଛନ୍ତି। କେତେ? 2000 ପାଇବେ। ତାହେଲେ ବର୍ଷକୁ 6000 ପାଇଲେ। ଜାଣିପାରିଲେ? ତାହେଲେ କେମାନେ ସେତେ ପାଇଲେ ନା, ଯେଉଁମାନେ ଜମି ଦେଇକି ଆପ୍ଲାଏ କରିଛନ୍ତି ସେମାନେ 6000 ପାଇଲେ। ଯେଉଁମାନେ ବିନା ଭୂମିହୀନରେ ପକେଇଲେ ସେମାନେ 12,500 ଟଙ୍କା ପାଇଲେ। ତାହେଲେ କେଉଁମାନେ ଫାଇଦା ରହିଲେ? ଯେଉଁମାନେ ଜମି ଦେଇକି ଆପ୍ଲାଏ କରିଛନ୍ତି, ଜମିର ଡିଟେଲ୍ସ ଦେଇଛନ୍ତି, ଭରିଛନ୍ତି, ସେମାନେ ପଇସା ପାଇଛନ୍ତି ଭଲ, କାହିଁକିନା ସେମାନେ ବର୍ଷକୁ 6000 ପାଇଲେ, ଏଭଳିଆ ପ୍ରତିବର୍ଷ ପାଇବେ। ଆଉ ଯେଉଁମାନେ ବିନା ଭୂମିହୀନରେ ଦେଇଛନ୍ତି ବା ଲ୍ୟାଣ୍ଡଲେସ୍ରେ, କିନ୍ତୁ ସେମାନଙ୍କର ଭୂମି ଅଛି, ଭୁଲ ବଟକା ବା ଭୁଲ ଦୋଷେ, କିଛି କୌଣସି କାରଣ ତ୍ରୁଟି ଦୋଷେ ସେମାନେ ଭୂମିହୀନରେ ପକାଇ ଦେଇଛନ୍ତି। ତ ସେମାନଙ୍କର କିପରି ସଂଶୋଧନ କରିବେ ଯେ ଆଗାମୀ ଦିନରେ ଯେଉଁମାନେ 12,500 ପାଇକି ବଞ୍ଚିତ ଅଛନ୍ତି, ସେମାନେ ଆଗାମୀ ଦିନରେ ସେଭଳିଆ ପ୍ରତିବର୍ଷ 4 ମାସର ଥରେ 2000 ଟଙ୍କା ପାଇପାରିବେ, ତା ମଧ୍ୟ ଆପଣ ଏଇ ପୋର୍ଟାଲରେ ମଧ୍ୟ ଲଗ୍ଇନ୍ କରିକି କିପରି ତାର ଷ୍ଟାଟସଟା ଚେକ୍ କରିବେ, ଆପଣ କିପରି ଅପଡ଼େଟ୍ କରିବେ, ତା ମଧ୍ୟ ଆପଣଙ୍କୁ ମଧ୍ୟ କହିମି। ଫୁଲ୍ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମଧ୍ୟ ପାଇପାରିବେ। ଦୟାକରି ଜମା ବି ସ୍କିପ୍ କରନ୍ତୁ ନାହିଁ। ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଆପଣ ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ପାଇପାରିବେ। ତ ତା ଆଗରୁ ଆପଣ ମଧ୍ୟ କହୁଛି, ଦେଖନ୍ତୁ, ଏଠି ଫୁଲ୍ ମେନସନ୍ ମଧ୍ୟ ହେଇଛି। ଦେଖନ୍ତୁ, ତଳକୁ ବି ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ମେଣ୍ଡେଟୋରି ଗୋଟେ ଦେଇଛି। ଦେଖନ୍ତୁ, ଏଇଠି କେତେ ଲେଖା ହେଇଛି ଦେଖନ୍ତୁ। ଏଇଠି ଆପଣଙ୍କୁ ମୁଁ କହିଥିଲି 6000 ମଧ୍ୟ କହିଥିଲି। ଦେଖନ୍ତୁ, ବର୍ଷକୁ କେତେ ପାଇବ? ପିଏମ୍ କିଷାନ ଏତି ପାଇବ, ସିଏମ୍ କିଷାନ ମଧ୍ୟ 4000 ପାଇବ। ଜାଣିପାରିଲେ? 6000 ଟଙ୍କା ଆପଣଙ୍କୁ କେତେ ପାଇଲେ? 2000, 2000, 2000, 4, 6000 ପାଇଲେ। ଗ୍ରାମାଞ୍ଚଳରେ ଗ୍ରାମ ହେଇଯାଇ ଗଲେ କେତେ ପାଇବ? ତ ବୁଝିପାରିଲେ? ତାହେଲେ 6000 ଟଙ୍କା ଆପଣ ମଧ୍ୟ ବର୍ଷକୁ ପାଉଛନ୍ତି। 4 ମାସର ଥରେ 2-2 ହଜାର ମଧ୍ୟ ଆପଣ ପାଉଛନ୍ତି। ତ ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଭଳିଆ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି। ଆପଣ ଦେଖନ୍ତୁ, ଭୂମିହୀନଙ୍କ ପାଇଁ। ଆପଣ ମୁଁ ଭୂମିହୀନ ପାଇଁ କହିଥିଲି। ଦେଖନ୍ତୁ, ଭୂମିହୀନ 12,500 ଟଙ୍କା ସିଏମ୍ କିଷାନ ଅଧୀନରେ ଯେଉଁମାନେ ପକେଇଥିବେ ଭୂମିହୀନରେ, ଲେଖନ୍ତୁ, ଲେଖାହେଇଛି ଭୂମିହୀନ କୃଷି ପରିବାରଙ୍କ ପାଇଁ କ'ଣ ଅଛି? 12,500 ଟଙ୍କା ସେମାନେ ପାଇବେ। କିନ୍ତୁ ସେମାନଙ୍କର ଜମି ଅଛି, ଲ୍ୟାଣ୍ଡ ଅଛି, କିନ୍ତୁ ସେମାନେ ଭୂମିହୀନରେ ଭୁଲବଶତଃ ପକେଇଛନ୍ତି। ସେମାନେ କିପରି ଆଗାମୀ ଦିନରେ ସଂଶୋଧନ କରାଇଦେବେ, ଶୀଘ୍ର ଏଟା ମଧ୍ୟ ଅପଡ଼େଟ୍ ହେଇଯିବ। ତା ଅପଡ଼େଟ୍ ଆପଣଙ୍କର ଅପଡ଼େଟ୍ ଦୃଶ୍ୟ ଆପଣ କ'ଣ କରିବେ? ଆଗାମୀ ଦିନରେ ମଧ୍ୟ ସେଭଳିଆ ଆପଣ ଭୂମିହୀନ ନୁହେଁ, ଜମିରେ ଆପଣ ଆପ୍ଲାଏ କରିଛନ୍ତି ବୋଲି ଆପଣଙ୍କ ମଧ୍ୟ ଷ୍ଟାଟସ୍ ଶୋ କରିବ ଆଉ ଭୂମିହୀନ ନାମଟି ମଧ୍ୟ କଟିଯିବ। ଆଗାମୀ ଦିନରେ ଆପଣ ମଧ୍ୟ କ'ଣ କରିବେ? ଏଇଭଳିଆ 2-2 ହଜାର ପ୍ରତି 4 ମାସରେ ଥରେ ଆପଣ ମଧ୍ୟ 2000 2000 ମଧ୍ୟ ପାଇପାରିବେ। କେତେ? 2000, ପୁଣି 4 ମାସରେ 2000, ପୁଣି 4 ମାସରେ 2000, ଏଇଭଳିଆ 6000 ଟଙ୍କା ଆପଣ ମଧ୍ୟ ପାଇପାରିବେ, ପ୍ରାପ୍ତ ହେବ। ତ କିପରି ପ୍ରାପ୍ତ ହେବ ଦେଖନ୍ତୁ। ମୁଁ ଆପଣଙ୍କୁ କହିଛି, ବାର ବାର କହିଛି, ୟେକୁ ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା, କ'ଣ କହିଲି? କୃଷକ ଓଡ଼ିଶା, କୃଷକ ଓଡ଼ିଶା ଲଗ୍ଇନ୍ କରିକି ତାର ରେଜିଷ୍ଟ୍ରେସନ୍ ଆପଣ କରୁଛନ୍ତି। କାହିଁକିନା ଆପଣ କୃଷି ଭାଇ ବୋଲି ଆପଣଙ୍କୁ ସିଏମ୍ ପିଏମ୍ ପୋର୍ଟାଲରେ ଆପଣଙ୍କୁ 2-2 ହଜାର ମିଳୁଛି। ଯଦି ଆପଣ କୃଷି ଭାଇ ନୁହନ୍ତି, ତାହେଲେ ଆପଣଙ୍କୁ କ'ଣ ପାଇଁ ପଇସା ମିଳିବ? ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ 12,500 ମିଳିଲା। ଯେଉଁମାନେ କୃଷି ଭାଇମାନେ, ସେମାନଙ୍କୁ 4 ମାସରେ ଥରେ 2000 ମିଳିଲା। ତାହେଲେ ଆପଣ କୃଷି ଭାଇ ନୁହନ୍ତି, କାହିଁକିନା ଆପଣଙ୍କ ପାଖରେ ଜମି ନାହିଁ। ତ ଜମି କିପରି କରିବେ? ସେଥିପାଇଁ ଆପଣ କୃଷକ ଓଡ଼ିଶାରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ଯେଉଁ ଭୂମିହୀନରେ ପକେଇଥିବେ, ସେଇ ଗୋଟେ ଲ୍ୟାଣ୍ଡ ଅପସନ୍ ଅଛି, କୃଷକ ଓଡ଼ିଶା ଲ୍ୟାଣ୍ଡ ଅପସନ୍ ଅଛି। ସେଠି କ'ଣ କରିବେ? ଲ୍ୟାଣ୍ଡ ଅପସନ୍ରେ କ'ଣ କରିବେ? ଜଏନ୍ ଅଛି, ଯେଉଁ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡରେ ଆପଣ ଆମର ଜମି ପଟ୍ଟା, ଆପଣ ଜମି ପଟ୍ଟା ନମ୍ବର ଦେଇଦେବେ। ଆପଣଙ୍କ ଜମିର ଯିଏ ଓନର୍ ଅଛନ୍ତି, ଯିଏ ନାମର ଯେଉଁ ଜମି ଯେଉଁ ନାଁର ଅଛି, ସେମାନେ ନାଁ ଅଟୋମେଟିକ୍ ଆସିଯିବ। କେତେ ଅଛି, କ'ଣ ଅଛି, ସବୁ କିଛି ସେଠି ମେନସନ୍ କରିଦେବେ। କଲା ପରେ ଆପଣଙ୍କୁ ସବମିଟ୍ ଫାଇନାଲ୍ କଲା ପରେ, ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କଲା ପରେ କୃଷକ ଓଡ଼ିଶାରେ ଆପଣ କ'ଣ ହେବ? ଆଗାମୀ ଦିନରେ କ'ଣ ଅପଡ଼େଟ୍, ପୁନର୍ବାର ଅପଡ଼େଟ୍ ହେବ ସାନି କେଉଁଠି? ଏଇ କୃଷକ ବା ପିଏମ୍ ବା ସିଏମ୍ ପୋର୍ଟାଲରେ କ'ଣ ହେବ? ଏଇ ଯେଉଁ ପୋର୍ଟାଲଟା ଅଛି, ଏଇ ପୋର୍ଟାଲ ଲଗ୍ଇନ୍ ହେଇଯିବ, ଆପେ ଆପେ ଅପଡ଼େଟ୍ ହେଇଯିବ। ଯେବେ ଆପଣଙ୍କର ପୁଣି 4 ମାସର ଥରେ ଯେଉଁ ଆପଣଙ୍କ ସିଏମ୍ ପଇସା ଆସିବ, ଆପଣଙ୍କର ପୁଣି ଅପଡ଼େଟ୍ ହେଇସାରିଥିବ। କାହିଁକିନା ଆପଣଙ୍କ ହାତରେ ସମୟ କମ୍ ଅଛି। ଆଉ ଯେବେ ବି ଆଉ ଅଛି ସମୟ, କିଛି ଦିନ ସମୟ ଅଛି, ଯଦି ଏବେ ଆପଣ ଆପ୍ଲାଏ କରାଇ ଦିଅନ୍ତୁ, ତାହେଲେ ଆଗାମୀ ଦିନରେ ଆପଣ ଯଦି ସିଏମ୍ ପଇସା 2000 ଆସିବ, ତାହେଲେ ଆପଣ ମଧ୍ୟ 2000 ଟଙ୍କା ମଧ୍ୟ ପାଇପାରିବେ। ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ଆପଣଙ୍କ ହାତରେ କମ୍ ସମୟ ଅଛି। ତାହେଲେ ଏବେ ଏବେ ଯାଇ କ'ଣ କରନ୍ତୁ? କୃଷକ ଓଡ଼ିଶାରେ ଆପ୍ଲାଏ କରନ୍ତୁ, ଆପଣଙ୍କ ଜମିର ଡିଟେଲ୍ସଟା ଭରି ଦିଅନ୍ତୁ। ଯଦି ଭରି ଦିଅନ୍ତି, ତାହେଲେ ସିଏ ପୁନର୍ବାର କ'ଣ ହେବ? ଇଏ ସିଏମ୍ ପୋର୍ଟାଲରେ କ'ଣ ହେବ? ଅପଡ଼େଟ୍ ହେଇଯିବ। ତ ସେସବୁ ଦୃଷ୍ଟିରୁ ଏବେ ଏବେ ଯଦି ଅପଡ଼େଟ୍ କରେ, ତୁରନ୍ତ, ବେଶୀ ଦିନ ଲଗେଇବନି, 2ରୁ 3 ଦିନ, 7 ଦିନ ଏବଂ ନା 15 ଦିନ ଭିତରେ ଆପଣଙ୍କର ଅପଡ଼େଟ୍ ମଧ୍ୟ ହେଇଯିବ। ବେସିକାଲି ଜଣଙ୍କର ବି ଲୋକଙ୍କ 1ରୁ 2 ଦିନ ଭିତରେ ବି ଅପଡ଼େଟ୍ ହେଇଯାଉଛି।
ତ ଶେଷ ଦୃଷ୍ଟିରୁ ଏଇସବୁ କଲେ ଆପଣଙ୍କର ଆଗାମୀ ଦିନରେ ଆପଣ ମଧ୍ୟ ଭୂମିହୀନରୁ ବଞ୍ଚିତ ରହିବେ। ଆପଣଙ୍କୁ ମଧ୍ୟ 6,000 ଟଙ୍କା ବର୍ଷକୁ ମିଳିବ, ଏଇଭଳିଆ ପ୍ରତି ବର୍ଷ ମିଳିବ। ଆଉ 12,000 ଯେଉଁ 500 ବଞ୍ଚିତ ରହିଛନ୍ତି, ଯେଉଁମାନେ 12,500 ପାଇ ବଞ୍ଚିଛନ୍ତି, ସେମାନେ ମଧ୍ୟ ଖୁସି ମଧ୍ୟ ହେଇପାରିବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ସାରା କମେଣ୍ଟ ଦେଲେ ମୁଁ ଆଗାମୀ ଦିନରେ କୃଷକ ଓଡ଼ିଶାରେ କିପରି ଭୂମିହୀନ ଜମିକୁ କେମିତି ଲ୍ୟାଣ୍ଡରେ ପରିବର୍ତ୍ତନ କରାହେବ, ଜମିରେ ପରିବର୍ତ୍ତନ କରାହେବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଗୋଟେ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ନେଇ ଆସିପାରିବି।